ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଇଷ୍ଟ ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ, ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ, କ୍ଷେତ୍ରେଶ୍ୱରୀ ଭଗବତୀ ମା ବିରଜାଙ୍କର ଅଭୟ ପାଦ ପଦ୍ମରେ ମାନସରେ କୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ତତ୍ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଏଭଳି ଏକ ପବିତ୍ର ଦେଶର ଦାୟାଦ, ଯେଉଁ ପବିତ୍ର ଦେଶରେ ଆମର ପୂର୍ବାଚାର୍ଯ୍ୟମାନଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ, ଲିଖିତ ଶାସ୍ତ୍ର ସବୁବେଳେ କିଛି ନା କିଛି ମହତ ଉପାଦେୟ, ମହତ ଗାଥା ଏବଂ ମହତ ନିର୍ଦ୍ଦେଶାବଳୀ ସବୁବେଳେ ଆମ ସମସ୍ତଙ୍କୁ ପ୍ରଦାନ କରିଥାଏ। ଜୀବନ ଭିତରେ ଈଶ୍ୱରତ୍ୱକୁ ଖୋଜୁ ଖୋଜୁ ଆମେ ଯେ ଆମର ନଶ୍ୱରତାକୁ ଭୁଲି ଯାଉ, ଏହା ସବୁଠାରୁ ମସ୍ତ ବଡ଼ ଭୁଲ। ଆମେ ଈଶ୍ୱରଙ୍କୁ ଖୋଜିବା ବା ଈଶ୍ୱରତ୍ୱକୁ ଉପଲବ୍ଧି କରିବା ପାଇଁ, ଈଶ୍ୱର କୃପା ପ୍ରାପ୍ତି ହେବା ପାଇଁ ଆମେ ସାଧନଯୁକ୍ତ ଜୀବନ ହେବା, ଇଏ ସଚେତନତାର ପରିଭାଷା ସବୁବେଳେ ଆମର ପୂର୍ବାଚାର୍ଯ୍ୟମାନେ ଦେଇଛନ୍ତି। ତେବେ ନଶ୍ୱରତାକୁ ମନେ ପକେଇବା ଏହା ଆଦୌ ନୈରାଶ୍ୟର ପରିଭାଷା ନୁହେଁ। ଅନେକ କୁହନ୍ତି, ଅନେକ ଆଲୋଚକ, ଅନେକ ଜ୍ଞାନୀ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ସେବକ ଶୁଣିଛି ଯେ ବାରମ୍ବାର ଗୋଟେ ମଣିଷ ଭିତରେ ନିରାଶାର କଥାକୁ ସତେ ଯେପରି ଆମର ପୂର୍ବାଚାର୍ଯ୍ୟମାନେ ଉଜ୍ଜୀବିତ କରିଛନ୍ତି। କିପରି? ହେ ଆଜି ମଲେ କାଲିକି 2 ଦିନ, ଆମ ଓଡ଼ିଆର ଲୋକ କଥା। ଏ ଆଜି ମଲେ ଆଜି ଆଖି ବୁଜିଲେ କାଲିର ସକାଳକୁ କିଏ ଦେଖିଛି? ଏଭଳି ନୈରାଶ୍ୟ ବୋଧ ମଣିଷ ଭିତରେ ବାରମ୍ବାର କାହିଁକି ସୃଷ୍ଟି କରାଯାଉଛି? ସଂସାର ଆନନ୍ଦମୟ, ସଂସାର ସୁଖମୟ, ଇଏ ଅବସ୍ଥା ଭିତରେ ନିରାଶାର ଝଲକ ବା ନିରାଶାର ବାଣୀ, ନିରାଶାର ବାର୍ତ୍ତା କ'ଣ ପାଇଁ ଆଚାର୍ଯ୍ୟମାନେ ଦେଲେ? ଏ ସେବକ ସେ କଥା ସହିତ ଏକମତ ନୁହେଁ। ଏହା ନୈରାଶ୍ୟବୋଧର ପରିଭାଷା ନୁହେଁ। ବାସ୍ତବ ଚିରନ୍ତନ ସତ୍ୟକୁ ଆମକୁ ମନେ ପକେଇ ଦିଆଯାଉଛି, ଯେପରି ଆମେ ତାକୁ ଭୁଲି ନ। ଆଦିଗୁରୁ ଶଙ୍କର କହିଲେ, ନିଶ୍ୱାସୋ ନୈବ ବିଶ୍ୱାସୋ କଦା ରୁଦ୍ଧଃ ଭବିଷ୍ୟତି, କୀର୍ତ୍ତନୀୟୋ ଅତୋ ବାଲ୍ୟାତ ହରେର ନାମୈବ କେବଲମ୍। ନିଶ୍ୱାସୋ ନୈବ ବିଶ୍ୱାସ, ନିଶ୍ୱାସକୁ କେତେବେଳେ ବିଶ୍ୱାସ କରନା ବା କରାଯାଇ ପାରିବ ନାହିଁ। କଦା ରୁଦ୍ଧ ଭବିଷ୍ୟତି, ମୁଁ ପ୍ରଶ୍ୱାସ ନେଲି, ନିଶ୍ୱାସ ଛାଡ଼ିଲି, ଆଉ ଥରେ ମୁଁ ନେଇପାରିବି କି ନା, ତାହା ମୋ ପାଇଁ ଏକ ସନ୍ଦେହାସ୍ପଦ। ଏହା ଚିରନ୍ତନ ସତ୍ୟ। ତାହେଲେ ଯାହା ଚିରନ୍ତନ ସତ୍ୟ ତାକୁ ଆମ ସାମ୍ନାରେ ପ୍ରସ୍ତୁତ କରିବା କ'ଣ ନୈରାଶ୍ୟଜନକ? ଆଉ ଯାହା ନଶ୍ୱର ଏବଂ ଯାହା ଅନିଶ୍ଚିତ ସେୟାକୁ କେବଳ ଆମ ଆଗରେ ରଖିଲେ ଆମ ଜୀବନ କ'ଣ ଚିର ଆନନ୍ଦମୟ ହେଇଯିବ? ଆଦୌ ନୁହେଁ। ତେଣୁ ଗୁରୁଦେବ ଇଏ ସବୁର ଏକ ସୁନ୍ଦର ମୀମାଂସାଟିଏ ଦେଲେ ଆମ ସମସ୍ତଙ୍କ ପାଇଁ ଯେ ପ୍ରତିଦିନ ଏ କଥାଟାକୁ ଅନ୍ତତଃ ମନେ ରଖ। କ'ଣ ନା, ମୋ ଜୀବନର ସବୁ ସମୟ ଶେଷ ହୋଇ ଆସୁଛି। ଏ କଥାକୁ ଯେପରି ସବୁବେଳେ ମନେ ରଖ, ମୋ ଜୀବନର ସବୁ ସମୟ ଶେଷ ହୋଇ ଆସୁଛି। ଏ କଥାଟା ହେଉଛି ଏକ ସଚେତନତାର ବାର୍ତ୍ତା। ଆମେ ଯଦି ମୋର ଡ୍ରଇଂ ରୁମ୍ରେ ବା ମୋ ଶୋଇବା ଘରେ ବା ମୁଁ ଯେଉଁଠି ଲେଖାପଢ଼ା କରୁଛି ସେ ସ୍ଥାନରେ ଗୋଟେ କାଗଜରେ ଲେଖିଦିଅ, ମୋର ସବୁ ସମୟ ଶେଷ ହୋଇ ଆସୁଛି। ଯେତେବେଳେ ଯେତେବେଳେ ଆଖିରେ ତାହା ପଡ଼ିବ, କ'ଣ କରିବ ନା ଏକ ସଚେତନତାର ଭାବନା ମୋ ଭିତରେ ତାହା ସୃଷ୍ଟି କରିବ, ଯେଉଁ ସଚେତନତାର ଭାବନା ଆମକୁ ସବୁବେଳେ ଉଜ୍ଜୀବିତ କରି ରଖିବ। କାହାକୁ ନା ଚେତନା, ଜ୍ଞାନକୁ ନୁହଁ। ଜ୍ଞାନ ସମସ୍ତଙ୍କ ପାଖରେ ଅଛି। ଚେତନାର ଅଭ୍ୟୁଦୟ ପାଇଁ ଆଚାର୍ଯ୍ୟମାନେ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ଶାସ୍ତ୍ର, ଭିନ୍ନ ଭିନ୍ନ ଶୈଳୀରେ ଉପସ୍ଥାପନ କରିଛନ୍ତି। ଓଡ଼ିଆ ସାହିତ୍ୟ କ'ଣ, ସଂସ୍କୃତ ସାହିତ୍ୟ କ'ଣ, ପ୍ରତିଟି ସାହିତ୍ୟ ନିରାଶା ନୁହେଁ, ସଚେତନତାର ବାର୍ତ୍ତାକୁ ସେ ବାରମ୍ବାର ଆମ ନିକଟରେ ପହଞ୍ଚାନ୍ତି, ଯେପରି ଆମେ ସଚେତନତାକୁ ଭୁଲି ନଯାଉ। ସଂସାରର ଐଶ୍ୱର୍ଯ୍ୟ, ମଦମତ୍ତ ଅବସ୍ଥାର ଐଶ୍ୱର୍ଯ୍ୟକୁ ଭୋଗ କରୁ କରୁ ଆମେ ବାସ୍ତବତାକୁ ଯେପରି ଭୁଲି ନଯାଉ, ମଣିଷ ପଣିଆକୁ ଯେପରି ଭୁଲି ନଯାଉ ବା ମାନବ ଧର୍ମ ପାଳନ କରିବାକୁ ଯେଭଳି ସଂକୋଚ ନ କରୁ। ଓଡ଼ିଆ ସାହିତ୍ୟ ସେଇଥିପାଇଁ ବୁଝେଇଲି, ରେ ଆତ୍ମନ୍।
ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ପ୍ରତିଟି ମୁହୂର୍ତ୍ତରେ ଜୀବନର ଯେଉଁ ମୁହୂର୍ତ୍ତ ଗୁଡ଼ାକ ଆଗକୁ ଆଗକୁ ଯାଉଛି, ଆମେ ଗୋଟିଏ ନୂଆ ବର୍ଷକୁ ପାଳନ କରି ନୀରବ ରହିଗଲୁ। ଆମେ ବୁଝିନୁ ମୋ ଜୀବନର ପ୍ରତିଟି ମୁହୂର୍ତ୍ତ ହେଉଛି ମୋ ପାଇଁ ନୂଆ। 2023 ମସିହାର ଜାନୁଆରୀ ମାସ 6 ତାରିଖର ସକାଳଟା ଆଉଥରେ ମୋ ପାଇଁ ଆସିବନି। ତେଣୁ ମୋ ଜୀବନ ପାଇଁ ପ୍ରତିଟି ମୁହୂର୍ତ୍ତ ହେଉଛି ନୂଆ। ନୂଆ ବର୍ଷ, ନୂଆ ସମୟ, ପ୍ରତିଟି ମୁହୂର୍ତ୍ତ। ତେଣୁ ଆମେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉତ୍ସବ ପରି ପାଳନ କରିବା, ଆନନ୍ଦଯୁକ୍ତ ଭାବରେ ପାଳନ କରିବା। ନିରାଶାବୋଧ ଭିତରେ ହଜିଯିବା ନାହିଁ। ନିରାଶାବୋଧ ଭିତରେ ହଜି ଯାଇଥିବା ଜୀବନ ମସ୍ତିଷ୍କ ବିକୃତ ପାଗଳ ହିଁ କୁହାଯାଇପାରେ। ତେଣୁ ସନାତନୀ ପରମ୍ପରା ଆମକୁ ନିରାଶାର ପରିଭାଷା ନୁହଁ, ବାସ୍ତବ ଚରମ ସତ୍ୟକୁ ମନେ ରଖିବା ପାଇଁ ବାଧ୍ୟ କରେ। ରେ ଆତ୍ମନ୍ ନିଦ୍ରା ପରିହରି। କେଉଁ ନିଦ୍ରା? ଏହା ଶୟନ ନିଦ୍ରା ନୁହେଁ, ମୋହ ନିଦ୍ରା। ମୋହକୁ, ଆସକ୍ତିକୁ, ଅଯଥା ଆସକ୍ତିକୁ ପରିତ୍ୟାଗ କରି ଥରେ ସଚେତନ ହୁଅ, ମୋ ଜୀବନଟା ସରି ସରି ଆସୁଛି। ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ। ଏ ଜାଗତିକ ଚିନ୍ତାକୁ ଛାଡ଼ି, ବିଷୟ ଭୋଗ ଐଶ୍ୱର୍ଯ୍ୟ ମଦମତ୍ତ ଅବସ୍ଥାର ଚିନ୍ତନକୁ ଛାଡ଼ି କର କର ନିରୀକ୍ଷଣ। ନିରୀକ୍ଷଣ କହିଲେ ବିଶେଷ ରୂପରେ ଯାହାକୁ ଈକ୍ଷଣ କରାଯାଏ ତାର ନାମ ହେଉଛି ନିରୀକ୍ଷଣ। ବିଶେଷ ଭାବ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ନାମାଚାର୍ଯ୍ୟ ବାୟା ବାବାଙ୍କୁ କେହି ଜଣେ ଭକ୍ତ ଥରେ କାଳେ ପଚାରିଲେ, ବାବା ମଣିଷର ଭବିଷ୍ୟତଟା କ'ଣ? ସେ ଏତେ ସଂକ୍ଷିପ୍ତ ଉତ୍ତରଟିଏ ଦେଲେ, ମଣିଷ ଜୀବନର ଭବିଷ୍ୟତ ହେଉଛି ମୃତ୍ୟୁ, ଆଉ କିଛି ନୁହେଁ। କାରଣ ଏହା ହିଁ ହେଉଛି ଚିରନ୍ତନୀ ସତ୍ୟ। ତେଣୁ ଭଗବତ ଗୀତା ଆରମ୍ଭରୁ ସଚେତନ କଲେ, ଜାତସ୍ୟ ହି ଧ୍ରୁବୋର୍ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ। ଜନ୍ମ ହେଇଛୁ, ମୃତ୍ୟୁ ଏହା ହେଉଛି ଚିରନ୍ତନୀ ସତ୍ୟ। ତାହେଲେ ଆମେ କ'ଣ କରିବା ନା ସଚେତନ ରହିବା। ଇଏ ସେବକ ବିନମ୍ରତାର ସହ ପ୍ରତିଟି ଯୁବବନ୍ଧୁମାନଙ୍କୁ, ପ୍ରତିଟି ସ୍ତରର ଜୀବନକୁ ନିବେଦନ କରେ, ଆମେ ଆଜି ରାତିରେ ଶୋଇଲା ବେଳେ ଯଦି ଆମେ ଚିନ୍ତନ କରିବା, ଆଜି ରାତିଟା ମୋ ଜୀବନ ପାଇଁ ଯଦି ଶେଷ ରାତି ହୁଏ, ତାହେଲେ ଆସନ୍ତାକାଲି ସକାଳର ମଣିଷ ମୋତେ କ'ଣ ପାଇଁ ମନେ ରଖିବ? ଇଏ ପ୍ରଶ୍ନ ମୁଁ ନିଜକୁ କରିବି, ଆମେ ସମସ୍ତେ ନିଜକୁ ନିଜକୁ କରିବା ରାତିରେ ଶୋଇଲା ବେଳେ ଥରେ। ଆଜି ରାତିଟା ମୁଁ ଯେଉଁ ଶୋଇବାକୁ ଯାଉଛି ବିଛଣାକୁ, ଏଇ ରାତିଟା ଯଦି ମୋ ଜୀବନର ଶେଷ ରାତି ହୁଏ, ତାହେଲେ ଆସନ୍ତାକାଲି ସକାଳର ସୂର୍ଯ୍ୟୋଦୟ ପରେ ଯେଉଁ ଲୋକ ଶୁଣିବେ ଯେ ମୁଁ ମରିଗଲି ବୋଲି, ତାହେଲେ ମୋତେ କେଉଁଭଳି ଭାବରେ ସେମାନେ ଗ୍ରହଣ କରିବେ? ମୁଁ କରିଛି କ'ଣ ସମାଜ ପାଇଁ? ମୁଁ ପରିବାର ପାଇଁ କ'ଣ କରିଛି? ମୁଁ ସମାଜ ପାଇଁ କ'ଣ କରିଛି? ରାଷ୍ଟ୍ର ପାଇଁ କ'ଣ କରିଛି? ତାହେଲେ ମୋତେ କ'ଣ ପାଇଁ ଲୋକ ମନେ ରଖିବେ? ସେଇ ଭିତ୍ତିଭୂମିଟା କ'ଣ? ଯଦି ମୁଁ କିଛି କରିନି, କ'ଣ ଗୋଟେ ଥିଲା କିଛି କେହି ମନେ ରଖିବେନି। ଅନେକ କୀର୍ତ୍ତିମାନ ଜୀବନକୁ ଆଜି ମନେ ପକାଉଛନ୍ତି କେବଳ ଜୟନ୍ତୀ ଉତ୍ସବରେ ନା ଶ୍ରାଦ୍ଧ ଉତ୍ସବରେ। ଏତେ ଏତେ କରିତକର୍ମା ପୁରୁଷମାନ ଆଜି ବି ସମାଜରେ ଆନ୍ଦୋଳନ ହେଉଛି କ'ଣ ନା ଅମକଙ୍କର ଜନ୍ମସ୍ଥାନକୁ ତାକୁ ଆଉ ଟିକେ ଭିତ୍ତିଭୂମିକୁ ଆଉ ଥରେ ସୁରକ୍ଷା କରାଯାଉ, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, ତାକୁ ନଷ୍ଟ ହେଇଗଲାଣି, ତାକୁ ସୁରକ୍ଷା କରାଯାଉ। ସେମାନେ ଏଡ଼େ ଏଡ଼େ ତ୍ୟାଗୀ ପୁରୁଷମାନେ। ତାହେଲେ ଏଡ଼େ ଏଡ଼େ ତ୍ୟାଗୀ ମର୍ଯ୍ୟାଦାବନ୍ତ କର୍ମୀ ଲୋକମାନଙ୍କର ଜୀବନକୁ ଯଦି ଆମେ ମନେ ରଖିପାରୁନି ଆଜିର ସମାଜ, ତାହେଲେ ଆମ ସ୍ଥିତିଟା କେଉଁଠି? ତେଣୁ ଗୁରୁଦେବ ସେଇଥିପାଇଁ କହିଲେ, ମୋ ଜୀବନର ସମସ୍ତ ସମୟ ଶେଷ ହୋଇ ଆସୁଛି, ଏ ଭାବନାଟା ସବୁବେଳେ ରହୁ। ଅର୍ଥାତ୍ କର୍ମ ତତ୍ପରତା ମୋ ଜୀବନରେ ବଢ଼ିବ। ମୁଁ ଅଧିକରୁ ଅଧିକ ଭଲ କାମ କେମିତି କରିବି, ସମାଜ ପାଇଁ ମୋର ଯୋଗଦାନ, ଉତ୍ତମ କର୍ମ ପାଇଁ କିଭଳି ଅଧିକ ଯୋଗଦାନ କରିବି, ତା ପାଇଁ ଅଭୀପ୍ସା ମୋ ଭିତରେ ଜାଗରିତ ହେବ। ଏହା ନିରାଶା ନୁହେଁ, ଅଧିକରୁ ଅଧିକ କର୍ମଠ କରିବା ପାଇଁ ଏକ ପ୍ରଚୋଦନାର ପରିଭାଷା। ମୋ ଭିତରେ ସେ ପ୍ରେରଣାପ୍ରଦ କଥା ଯଦି ମୁଁ ନ ଶୁଣେ, ତାହେଲେ ମୋ ଭିତରେ ଜାଗରୁକତା, ଜାଗ୍ରତ ହେବାର ଯେଉଁ ଅବସ୍ଥା ସୃଷ୍ଟି ହେଇପାରିବ ନାହିଁ। ତେଣୁ ପୂର୍ବାଚାର୍ଯ୍ୟମାନେ ଏତେ ଆମମାନଙ୍କୁ ଧନ୍ୟ କରିଛନ୍ତି ତାଙ୍କର ମହତ ବାଣୀ ଦ୍ୱାରା ଯେ ଆମ ସମସ୍ତଙ୍କ ଜୀବନ ଜାଗରୁକ ଅବସ୍ଥାରେ ରହୁ, ଚେତନୋଦୀପ୍ତ ଅବସ୍ଥାରେ ରହୁ, ଜାଗ୍ରତ ଅବସ୍ଥାରେ ରହୁ। ଯେଉଁଥିପାଇଁ କଠୋପନିଷଦରେ କୁହାଗଲେ, ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ବରାନ୍, ଯାହା ଶ୍ରେଷ୍ଠ ତାହାକୁ ଆଶ୍ରୟ କର। କ୍ଷୁରସ୍ୟ ଧାରା ନିଶୀଥ ଦୂରତୟା ଦୁର୍ଗମ ତଥ ପଥତତ କବୟୋ ବଦନ୍ତି। ସତ୍ୟ ପଥରେ, ଉତ୍ତମ ପଥରେ ଯିବା ବହୁତ କଷ୍ଟକର ହୁଏ, କିନ୍ତୁ ଚାଲିବାକୁ ପଡ଼ିବ ଏବଂ ତା ପାଇଁ ଉତ୍ତିଷ୍ଠତ ଅର୍ଥାତ୍ ଆମେ ଜାଗ୍ରତ ହେବାକୁ ପଡ଼ିବ। ତେଣୁ ମହତ ଆଚାର୍ଯ୍ୟମାନଙ୍କର ଏ କଥା ନୈରାଶ୍ୟଜନକ କଥା ନୁହେଁ। ଆମ ଭିତରେ ଚେତନାକୁ ଜାଗରିତ ଅବସ୍ଥାରେ ରଖିବା ପାଇଁ, ସବୁବେଳେ ଉର୍ଜସ୍ୱଳ ଅବସ୍ଥାରେ ରଖିବା ପାଇଁ, କର୍ମୀୟ ପ୍ରଚୋଦନା ଭିତରେ ଆମ ଜୀବନଟା ରହିବା ପାଇଁ ଏହା ହେଉଛି ଏକ ଜାଗରୁକର ପରିଭାଷା। ଆମକୁ ଜାଗ୍ରତ ରଖିବା ପାଇଁ ଏହାକୁ ଉତ୍ତମ ଶୈଳୀ କୁହାଯାଇପାରେ। ତେଣୁ ଗୁରୁଦେବ ସେୟାକୁ କହିଲେ, ମୋ ଜୀବନର ସମସ୍ତ ସମୟ ସରି ସରି ଆସୁଛି, ଏ ଧାଡ଼ିଟା କିନ୍ତୁ ସବୁବେଳେ ମନେ ରଖ। ମନେ ରଖିଲେ କ'ଣ ହେବ ନା, ଅଧିକରୁ ଅଧିକ ଭଲ କାମ କରିବା ପାଇଁ, ଅଧିକରୁ ଅଧିକ ସ୍ନେହ ବଶମ୍ବଦତା ବା ଅଧିକରୁ ଆତ୍ମୀୟ ବଶମ୍ବଦତା ମୋ ଭିତରେ ଭାବନା ସୃଷ୍ଟି ହେବ। ସେଠି ପିତା ପୁତ୍ର ଭିତରେ, ପତି ପତ୍ନୀ ଭିତରେ, ଭାଇ ଭଉଣୀ ଭିତରେ, ପଡ଼ୋଶୀ ପଡ଼ୋଶୀ ଭିତରେ ମନୋମାଳିନ୍ୟ ବା ଆମ ଭିତରେ ହିଂସା ବିଦ୍ୱେଷର ପରିଭାଷା ନିଶ୍ଚିତ ଭାବରେ କମିବ। କାହିଁକି ନା ମୋ ଜୀବନଟା ସରି ସରି ଆସୁଛି। ଆସନ୍ତାକାଲିର ସକାଳର ସୂର୍ଯ୍ୟୋଦୟ ମୁଁ ଦେଖିବି କି ନା, ଇଏ ସଚେତନତା ମୋ ଭିତରେ ରହୁ। ଆଉ ଆମେ ଏକଥା କେତେବେଳେ ଭାବିବାନି, ହଁ ବୟସ ହେଇନି, ବୟସ ହଉ ଭାଗବତ ପଢ଼ିବା, ବୟସ ହଉ ସତସଙ୍ଗକୁ ଯିବା, ବୟସ ହଉ ସାଧୁଙ୍କ ପାଖକୁ ଯିବା। ନା, ବୟସ ହୁଏନି। ଏଇ ସନାତନୀ ପରମ୍ପରାର ଶାସ୍ତ୍ର ଆଜି ବି ଆମକୁ ପ୍ରମାଣ ଦିଏ। ଧ୍ରୁବ କେତେ ବର୍ଷର ବୟସର ପିଲାଟିଏ ଥିଲା କି? ଆରୁଣୀ, ଉତ୍ତଙ୍କ, ଅଭିମନ୍ୟୁ, ଉପମନ୍ୟୁ ଏମାନେ ସବୁ କେତେ ବର୍ଷର ଥିଲେ କି? ହଁ, ମହାଭାରତର ଅଭିମନ୍ୟୁ ବି କିଛି କମ ନୁହେଁ। କେତେ ବର୍ଷର ସେ ପିଲାଟିଏ? ଭୀଷଣ ଯୋଦ୍ଧା, ମହାରଥୀମାନଙ୍କୁ ସାମନା କରିବାର ଶକ୍ତି ତା ଭିତରେ ଥିଲା। ତେଣୁ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚି, ଏ ଜୀବନ ଅନିଶ୍ଚିତ, ଏ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଇଏ ନୈରାଶ୍ୟ ନୁହେଁ, ଜାଗରୁକତାର ପରିଭାଷା। ତାପରେ ପରେ ସେ ବର୍ଣ୍ଣବୋଧ ବହିରେ ଗୋଟେ ଉଦାହରଣ ଦେଲେ। ଦେଖନ୍ତୁ, ଗୋଟେ ମଣିଷ ଜୀବନ ଶ୍ରେଷ୍ଠ ଜ୍ଞାନର ଅଧିକାରୀ, ଆମେ ସବୁକୁ ଭୁଲ ଭଲକୁ ସମୀକ୍ଷା କରିପାରୁଥିବା ଜୀବନ, କିନ୍ତୁ ବର୍ଣ୍ଣବୋଧ ବହିରେ ଗୋଟେ ଉଦାହରଣ ଦିଆଗଲା। କିଭଳି ଜୀବନଟିଏ? କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବଲ୍ମୀକ ଘର, ମୁହିଁ ସେହି ପରି ସଞ୍ଚିବି ଯତନେ ପୁଣ୍ୟ ଧନ ନିରନ୍ତର। କ୍ଷୁଦ୍ର କୀଟ ଉଇ, ଗୋଟେ ଉଇ ସହିତ ଆମ ଜୀବନଟା କେତେ ସମକକ୍ଷ ହେଇଛି ଆମେ ଆଉଥରେ ଭାବୁ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର। ଗୋଟେ ଉଇ ତାର କେଡ଼ି ବଡ଼ ଜୀବନଟିଏ, ସେ ସେଇଥିରେ ଅଳ୍ପ ଟିକିଏ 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 ମାଟି ସଂଗ୍ରହ କରି ବିରାଟ ଉଇ ହୁଙ୍କା ତିଆରି କରେ। ତା ଭିତରେ କୋଠରୀ ପରି ଏ କୋଠରୀରୁ ସେ କୋଠରୀ, ସେ କୋଠରୀରୁ ଆଉ ଗୋଟେ କୋଠରୀ ଯିବା ପାଇଁ ରାସ୍ତା ତିଆରି ହେଇଥାଏ। ଗୋଟେ ହୁଙ୍କାକୁ ଭାଙ୍ଗିକି ଦେଖନ୍ତୁ, ତା ଭିତର ଶୈଳୀଟା କେତେ ଆନନ୍ଦ ହେଇଛି। ମୁଇଁ ସେହିପରି ସଞ୍ଚିବି ଯତନେ। ଗୋଟିଏ ଗୋଟିଏ ପଇସା ମୁଁ ଯଦି ସବୁଦିନ ରଖେ, ମାସ ଶେଷରେ 30 ହୁଏ, ବର୍ଷ ଶେଷରେ 365 ହୁଏ। ଏଇଟା ଆମେ ଭୁଲିଯିବା। ଜଳବିନ୍ଦୁ ନିପାତେନ କ୍ରମଶଃ ପୂରିୟତେ ଘଟ। ଗୋଟିଏ ଗୋଟିଏ ବିନ୍ଦୁ ପାଣି ପଇଲେ ଘଟଟା ପରିପୂର୍ଣ୍ଣ ହେ। ସହେତୁ ସର୍ବ ବିଦ୍ୟାନମ ଧର୍ମସ୍ୟ ଚ ଧନସ୍ୟ। ତେଣୁ ଆମେ ଧର୍ମ ଅର୍ଜନ କରିବା ଓ ଧନ ଅର୍ଜନ କରିବା, ଏମିତି ଧୀରେ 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 ଆଗକୁ ଆଗକୁ ଯିବା। ଅର୍ଥାତ୍ ଉତ୍ତମ କାର୍ଯ୍ୟ, ଉତ୍ତମ ବୁଝାମଣା, ଭଲ କାର୍ଯ୍ୟ ଯେତେବେଳେ ଜୀବନ ଅଧିକରୁ ଅଧିକ ଗୋଟାଏ ପରେ ଗୋଟାଏ କରିଚାଲେ, ତାହା ହିଁ ଆମ ଜୀବନର ଗଚ୍ଛିତ ସମ୍ପତ୍ତି ହୁଏ। ଏବଂ ଏହା ସଚେତନତାର ପରିଭାଷା ରହୁ। ନିଶ୍ୱାସ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତ। ଇଏ ନିଶ୍ୱାସ ପ୍ରଶ୍ୱାସର ଗତିଟା କେଉଁ ମୁହୂର୍ତ୍ତରେ ଯେ ମୋର ବନ୍ଦ ହେଇଯିବ। ତେଣୁ ଗୁରୁଦେବ ସରଳରେ ସେଇଟାକୁ କହିଲେ, ମୋ ଜୀବନର ସମୟଟା ସରି ସରି ଆସୁଛି ବାବୁରେ, ଏଇ କଥାଟାକୁ ଖାଲି ମନେ, ଏତିକି ମନେ, ମୋ ଜୀବନର ସମୟଟା ସରି ସରି ଆସୁଛି, ଅର୍ଥାତ୍ ମୋ ଭିତରେ ଜାଗ୍ରତର ପରିଭାଷା ସୃଷ୍ଟି ହେବ, ମୋ ଭିତରେ କର୍ମୀୟ ପ୍ରଚୋଦନା ସୃଷ୍ଟି ହେବ, ମୋ ଭିତରେ ସଚେତନତାର ଭାବନା ଅଧିକ ରୁଦ୍ଧିମନ୍ତ ହେବ, ଯଦ୍ୱାରା ମୁଁ ଅଧିକ କର୍ମଠ ହେଇପାରିବି, ସଚେତନଶୀଳ କର୍ମ କରିପାରିବି ଏବଂ ସମାଜ ପାଇଁ, ପରିବାର ପାଇଁ, ରାଷ୍ଟ୍ର ପାଇଁ ମୁଁ ଅଧିକରୁ ଅଧିକ କର୍ମ କରିପାରିବି। ତେଣୁ ନିରାଶା ନୁହେଁ, ବରଂ କର୍ମୀୟ ପ୍ରଚୋଦନାର ପରିଭାଷାକୁ ଆମେ ମନେ ରଖିବା ଏବଂ ଏହା ମନେ ରଖିବା ଅତ୍ୟନ୍ତ ଭାବରେ ଆବଶ୍ୟକ, ଯାହା ଆମକୁ ଜନ୍ମ ଜନ୍ମାନ୍ତରର ସାଥୀ ହେଇପାରିବ ଏଇ ଭାବନାଟି। ରଖନ୍ତୁ। ଜୟ ଗୁରୁ।